କଲେଜରେ ଛାତ୍ରୀଙ୍କୁ ରାଗିଂ ଘଟଣାରେ ଆଭିମୁଖ୍ୟକୁ କଠୋର କଲେ କଲେଜ କର୍ତ୍ତୃପକ୍ଷ। କଲେଜରୁ ବିଦା ହୋଇଛନ୍ତି ରାଗିଂରେ ସମ୍ପୃକ୍ତ ଥିବା ସମସ୍ତ ଛାତ୍ରଛାତ୍ରୀ। ଆଜି ସେହି ଛାତ୍ରଛାତ୍ରୀ ଏବଂ ସେମାନଙ୍କ ଅଭିଭାବକଙ୍କୁ କଲେଜକୁ ଡକାଯାଇଛି। କଲେଜରେ ଛାତ୍ରୀଙ୍କୁ ରାଗିଂ ଘଟଣାରେ 5 ଛାତ୍ରଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ବ୍ରହ୍ମପୁର ବିନାୟକ ଆଚାର୍ଯ୍ୟ କଲେଜର 5 ଛାତ୍ରଙ୍କୁ କୋର୍ଟ ଚାଲାଣ କରିଛି ବଡ଼ବଜାର ଥାନା ପୋଲିସ। ବ୍ରହ୍ମପୁର ବିନାୟକ ଆଚାର୍ଯ୍ୟ କଲେଜରେ ଜଣେ ଛାତ୍ରୀଙ୍କୁ ମଙ୍ଗଳବାର ରାଗିଂ କରାଯିବାର ଭିଡିଓ ଭାଇରାଲ ହେବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ବଡ଼ବଜାର ଥାନା ପୋଲିସ। ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ରାଗିଂ ଘଟଣାକୁ ନେଇ କଠୋର ଆଭିମୁଖ୍ୟ କଲେଜ କର୍ତ୍ତୃପକ୍ଷ ଗ୍ରହଣ କରିଛନ୍ତି ଏବଂ ସମସ୍ତ ଛାତ୍ରଛାତ୍ରୀଙ୍କୁ କଲେଜରୁ ବିଦା କରାଯାଇଛି ଏବଂ କଠୋର ପଦକ୍ଷେପ ଗ୍ରହଣ କରାଯାଇଛି। ପ୍ରକାଶ।
ନିଶ୍ଚିତ ଦେଖନ୍ତୁ ସୁନିତା, ଆମେ କହିପାରିବା ଯେ ଶିକ୍ଷା ମନ୍ଦିରରେ ଲାଗିଲା କଳଙ୍କ। ରାଗିଂ ପରି ଗୋଟେ ଅଭାବନୀୟ ଘଟଣା ଘଟିଛି ବ୍ରହ୍ମପୁର ସହରର ବିନାୟକ ଆଚାର୍ଯ୍ୟ ସରକାରୀ ମହାବିଦ୍ୟାଳୟରେ, ଯାହାର କଳଙ୍କ ବର୍ତ୍ତମାନ ସିଏ ମୁଣ୍ଡାଉଛି। ଅନ୍ୟପଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଦେଖନ୍ତୁ, ୟୁଜିସିର ଯେଉଁ ଗାଇଡଲାଇନ୍ ଅଛି, ସରକାରଙ୍କର ଯେଉଁ ଗାଇଡଲାଇନ୍ ଅଛି, ସେ ଗାଇଡଲାଇନ୍ ପ୍ରକାର ଏଠି ପୋଷ୍ଟର ମଧ୍ୟ ରଖାଯାଇଛି। କଲେଜ କ୍ୟାମ୍ପସ ଭିତରେ ପୋଷ୍ଟର ଲେଖାଯାଇଛି, ଯୋଉଠି ଲେଖାହେଇଛି "ସେ ନୋ ଟୁ ରାଗିଂ"। ତଥାପି ଏହି ପ୍ରକାର ଅଭାବନୀୟ ଘଟଣା ଘଟିଲା। ଏଇ କଲେଜ ପରିସରରେ ରହିଛି ଆଣ୍ଟି ରାଗିଂ ସେଲ୍ ରହିଛି, ଏଠି ପିଲାମାନଙ୍କୁ ସଚେତନ କରାଯାଉଛି, ପୋଷ୍ଟର ମଧ୍ୟ ଲଗାଯାଇଛି। ତଥାପି ଏ ପ୍ରକାର ଘଟଣା ଯୋଉଟା ଯାହାକି କଲେଜ କ୍ୟାମ୍ପସ ଭିତରେ ଘଟିଲା, ତାକୁ ଏଡ଼ାଇ ଦିଆଯାଇ ପାରିଲା ନାହିଁ। ତାର ଭିଡ଼ିଓ ଭାଇରାଲ ହେଲା ଆଉ ତାର ଫଳାଫଳ ବର୍ତ୍ତମାନ ସମସ୍ତଙ୍କ ସାମ୍ନାରେ ଅଛି। ତା ସେଇ ଯୋଉ ଘଟଣା ଘଟିଲା, ତାକୁ ନେଇକି ପୋଲିସ ପ୍ରଶାସନ କଠୋର ହୋଇଛନ୍ତି, କଲେଜ କର୍ତ୍ତୃପକ୍ଷ ମଧ୍ୟ କଠୋର ହୋଇଛନ୍ତି। 5ଟି ଛାତ୍ରଙ୍କୁ ଗିରଫ କରାଯାଇଛି ଏହି ଘଟଣାର। ଅନ୍ୟପଟେ ସମ୍ପୃକ୍ତ, ଅର୍ଥାତ୍ ଭିଡ଼ିଓ ଯୋଉ ଭାଇରାଲ ହେଇଛି, ସେ ଭାଇରାଲରେ ଯେତେ ଜଣଙ୍କର ଚିତ୍ର ରହିଛି, ଅର୍ଥାତ୍ 12 ଜଣ ପିଲାଙ୍କୁ ସେ ପୀଡ଼ିତା ବାଦେ 12 ଜଣ ପିଲା ଛାତ୍ରଛାତ୍ରୀଙ୍କୁ ବହିଷ୍କାର କରାଯାଇଛି। ଆଜି ସେଇ 12 ଛାତ୍ରଛାତ୍ରୀଙ୍କର ପିତାମାତାଙ୍କୁ ଡକାହେଇଛି। ଆଉ ଯୋଉ 7 ଜଣ ଛାତ୍ର, ଯୋଉ 5 ଜଣ ଗିରଫ ହୋଇଛନ୍ତି, ଆଉ ଯୋଉ 7 ଜଣ ଅଛନ୍ତି, ତାଙ୍କର ସେଇ ଛାତ୍ରଛାତ୍ରୀଙ୍କୁ ଡକାହେଇଛି। ଏହା ସହିତ ଆଉ ଏକ ଡେଭଲପମେଣ୍ଟ ହେଲା ଯେ ଆଣ୍ଟି ରାଗିଂ ସେଲ୍ ବର୍ତ୍ତମାନ ବହୁତ ସକ୍ରିୟ ହୋଇ ଉଠିଛି। ତ ସେମାନେ ତାଙ୍କର ଆଭିମୁଖ୍ୟ ଆହୁରି କଠୋର କରିଛନ୍ତି। ନିଜେ ଯୋଉ ରିଜନାଲ ଡାଇରେକ୍ଟର, ଯୋଉ ବୋର୍ଡର, ରିଜନାଲ ବୋର୍ଡର ଡାଇରେକ୍ଟର, ସିଏ ମଧ୍ୟ ଆସିଛନ୍ତି। ସିଏ କିଛି ସମୟ ପୂର୍ବରୁ ପିଲାଙ୍କୁ ମଧ୍ୟ ସଚେତନ କରୁଥିଲେ। ପ୍ରଥମେ ତାଙ୍କ ମୁହଁରୁ ଶୁଣିବା। ସାର୍, ଇଏ ତ ଗୋଟେ ସରକାରଙ୍କର ଗାଇଡଲାଇନ ରହିଛି, ୟୁଜିସିର ଗାଇଡଲାଇନ ରହିଛି, ଏତେ ସୁନ୍ଦର ଭାବେ ପୋଷ୍ଟର ମଧ୍ୟ ଆମେ ଦେଖୁଛେ ଭିତରେ ମରା ହେଇଛି "ସେ ନୋ ଟୁ ରାଗିଂ"। ତଥାପି ଏ ପ୍ରକାର ଅଭାବନୀୟ ଘଟଣା ଘଟି ଯାଉଛି। ତ ତାକୁ ଦୃଷ୍ଟିରେ ରଖିକି ଆଉ କର୍ତ୍ତୃପକ୍ଷ ଆହୁରି କେତେ ତାଙ୍କର ଆଭିମୁଖ୍ୟ କଠୋର କରିବେ?
ଏବେ ଆମେ ଏଇଠି ପ୍ରାୟତଃ ଆମର ଯୋଉ ରେଗିଂ ସେଲ୍କୁ ବହୁତ ଷ୍ଟ୍ରଙ୍ଗ କରାହଉଛି ଆଉଥରେ, ଆଉ ରେଗୁଲାରଲି ସେମାନେ ଯିବେ, ଭିଜିଟ୍ କରିବେ। ଆଉ ଆଣ୍ଟି ସେକ୍ସୁଆଲ ହାରାସମେଣ୍ଟ ସେଲ୍ ବି ଗୋଟେ କରାହେଇଛି। ସେଇ ଦିଟା ଯାକ ସେମାନେ ବର୍ତ୍ତମାନ ସକ୍ରିୟ ଭାବରେ କାମ କରିବେ। ତାପରେ ଆମର ଗୋଟେ ସ୍କ୍ୱାଡ ବି କରିବେ ଏମାନେ ଏବେ, ସେ ସ୍କ୍ୱାଡଟା ରେଗୁଲାର ଭିଜିଟ୍ କରିବେ।
ସାର୍, ଗୋଟେ କଥା ରହିଛି ଗୋଟେ ଯେ man becomes wise after the event। ତ କେବଳ ଆପଣ ସେଇ ଘଟଣା ଏଠି ଘଟିଲା ପରେ ଏଇ କଲେଜକୁ ଆପଣ ଫୋକସ କରିବେ ନା ସମସ୍ତ ଶିକ୍ଷାନୁଷ୍ଠାନ ପାଇଁ ଆପଣଙ୍କର ରହିବ?
ନାଇଁ, ବର୍ତ୍ତମାନ ସବୁ ଶିକ୍ଷାନୁଷ୍ଠାନକୁ ଆମେ ବର୍ତ୍ତମାନ ଇନଷ୍ଟ୍ରକ୍ସନ ଦେଇଛୁ, ଦେଇଥିଲୁ ବି ୟା ପୂର୍ବରୁ। ବର୍ତ୍ତମାନ ଏଇଟା ଆହୁରି କଡାକଡି ଭାବେ ପାଳନ କରିବା ପାଇଁ ଆମେ ଇନଷ୍ଟ୍ରକ୍ସନ ଦେବୁ ଆଉଥରେ ବି।
ଓକେ, ତ ସମସ୍ତ ପ୍ରକାର ଗାଇଡଲାଇନ ସତ୍ତ୍ୱେ, ସମସ୍ତ ପ୍ରକାର କଠୋର ଆଭିମୁଖ୍ୟ ସତ୍ତ୍ୱେ କେତେବେଳେ କ'ଣ ଘଟିବ ତାହା ତ ନିଶ୍ଚିତ ଆମେ କହିପାରିବା ଯେ ତା ଉପରେ ନଜର ରଖିବା, ତା ଉପରେ ଫୋକସ କରିବା ବି ସମ୍ଭବପର ନୁହଁ। ଏଣୁ ପିଲାମାନଙ୍କର ମଧ୍ୟ ଗୁରୁ ଦାୟିତ୍ୱ ରହିଛି। ଯୋଉମାନେ କି ଦେଖୁଛନ୍ତି, ଯୋଉମାନଙ୍କ ମାଧ୍ୟମରେ ଘଟଣା ଘଟୁଛି, ସେମାନେ ଆଟଲିଷ୍ଟ କଲେଜ କର୍ତ୍ତୃପକ୍ଷଙ୍କୁ ଜଣାଇବା କଥା, ଯାହାଫଳରେ କି ନିଜେ ମଧ୍ୟ ପ୍ରିନ୍ସିପାଲ କଠୋର ଆଭିମୁଖ୍ୟ ରଖିଛନ୍ତି, ସେମାନଙ୍କ ବିରୁଦ୍ଧରେ ଗୋଟେ ଉଦାହରଣ ମଧ୍ୟ ସୃଷ୍ଟି କରିଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ବଡ଼ ଲେସନ ମଧ୍ୟ ଦେଇଛନ୍ତି ଯେ 12 ଜଣଙ୍କୁ ବହିଷ୍କାର କରିଛନ୍ତି। ମ୍ୟାଡାମ, ଆଜି ସେ ତାଙ୍କର ପ୍ୟାରେଣ୍ଟସ ମାନଙ୍କୁ ଯୋଉ ଡାକିଛନ୍ତି ଆପଣ, ସେ ଯୋଉ ଛାତ୍ରଛାତ୍ରୀ ଯୋଉମାନେ ଅଛନ୍ତି, 5 ଜଣ ତ ଗିରଫ ହେଲେ, ସେମାନଙ୍କୁ କ'ଣ କହିବେ ଆପଣ?
ସେଥିରୁ 2-3 ଜଣ ଆସିଛନ୍ତି ଆଉ ସେମାନେ କହିବା କଥା ସେ ପିଲାମାନେ ଜାଣିନାହାନ୍ତି। ଜାଣିନାହାନ୍ତି କହିଲେ ସେଠି ବସିକି ତ ସବୁ ହସୁଥିଲେ, ଏନ୍ଜୟ କରୁଥିଲେ, ଆମେ ସେଇଟାକୁ ଦେଖିକିରି ବାହାର କଲୁ। ସୋ ମୁଁ କହିବାରେ ଯେ ଯଦି ଜାଣିନଥିଲେ ହେଲେ ଆସିକି ଆଟଲିଷ୍ଟ ମୋତେ ଟିକେ ରିପୋର୍ଟ କରିଦେଇଥାନ୍ତେ। ଯଦି ସେଇଠି ଡରୁଛନ୍ତି, ବାହାରକୁ ଗଲା ପରେ ମଧ୍ୟ ମୋତେ କହିଦେଇଥିଲେ ମୁଁ ସେଟାକୁ ବନ୍ଦ କରିପାରିଥାନ୍ତି।
ମ୍ୟାଡାମ, ହୁଏତ ଏଇ ପ୍ରକାର ବି ହେଇଥାଇପାରେ, ତାର କନସିକ୍ୱେନ୍ସଟା କ'ଣ ହବ, ତାର ଫଳାଫଳଟା କ'ଣ ହବ, ହୁଏତ ସେଟାକୁ ସେମାନେ ହୃଦବୋଧ କରିନଥାଇ ପାରନ୍ତି। ଏଇ ଗୋଟେ ଏତେ ବଡ଼ ଗୁରୁ ଅପରାଧ ବୋଲି ମଧ୍ୟ ହୁଏତ ସେମାନେ ଜାଣିନଥାଇ ପାରନ୍ତି।
ନାଇଁ, ସେ ଯୋଉ 12 ଜଣ ପିଲା ଅଛନ୍ତି, ସେଥିରୁ ପ୍ରାୟ 6-7 ଜଣ ପିଲାଙ୍କର ପ୍ୟାରେଣ୍ଟସକୁ ଡାକିକିରି ମୁଁ ଲେଖା ରଖିଥିଲି। ସୋ ସେମାନଙ୍କୁ ତାଗିଦ କରାହେଇଛି ଆଗରୁ।
ଘଟଣା ଏ ପ୍ରକାର ବି ଟିକେ ଉଣାଧିକ ଘଟିଛି?
ରେଗିଂ ଘଟି ନଥିଲା। ଏମାନେ ମିସଚିଫ୍ କରିବେ, ଖେଳୁଥିବେ, ନହେଲେ ପାର୍ଟି କରିବେ, ଗାଡ଼ି ଧରିକି ସାଉଣ୍ଡ କରିକି ବୁଲେଇବେ, ଏଇଭଳିଆ ମିସଚିଫ୍ କରୁଥିଲେ। ସୋ ସେମାନଙ୍କ ପ୍ୟାରେଣ୍ଟସକୁ ଡାକିକି ତାଙ୍କୁ ତାଗିଦ କରାହେଇଥିଲା। ଆଉ ସେଇ ଭିତରେ 6-7 ଜଣ ଅଛନ୍ତି, ମାନେ ସେମାନେ ଜାଣିକି ହିଁ କରୁଛନ୍ତି ସେଗୁଡ଼ାକ।
ଆମେ କହିପାରିବା ଯୋଉ ଶିକ୍ଷା ମନ୍ଦିରର ଯୋଉ ଗୋଟେ ବାତାବରଣ, ତାକୁ ଗୋଟେ କଳୁଷିତ କରିବାରେ ସେମାନେ ମଧ୍ୟ ଉଣାଧିକ ଦାୟୀ ଥିଲେ। ଏଣୁ ଆପଣମାନଙ୍କ ନଜର ମଧ୍ୟ ତାଙ୍କ ଉପରେ ରହିଥିଲା, ଆପଣମାନଙ୍କର ସନ୍ଦେହ ମଧ୍ୟ ତାଙ୍କୁ କରିବା ମଧ୍ୟ ସ୍ୱାଭାବିକ ଥିଲା। ତ ଆଗକୁ କ'ଣ ମ୍ୟାଡାମ ପଦକ୍ଷେପ ନେବେ?
ଆଗକୁ ଆମର ଯୋଉ ସ୍କ୍ୱାଡ ତ ଗଠନ ହେଇଛି ଆଗରୁ, ସେଟାକୁ ଆଉ ଟିକେ ଷ୍ଟ୍ରଙ୍ଗ କରିବୁ ଆମେ। ଆଉ ଯେମିତି ଏଭଳିଆ ଘଟଣା ହବନି, ସେ ଦିଗରେ ସବୁ ପ୍ରକାର ଚେଷ୍ଟା କରିବୁ।
ଓକେ, କିଛି ପ୍ୟାରେଣ୍ଟସ୍ ମଧ୍ୟ ଆମକୁ କହୁଥିଲେ, ଗୁହାରି ମଧ୍ୟ କରୁଥିଲେ, ଆଜ୍ଞା ଆମ ଝିଅ ଇନୋସେଣ୍ଟ, ସେ ଜାଣିନି। ସେ ଝିଅ ମଧ୍ୟ ନିଜେ କହୁଛି ଯେ ଆମେ ଜାଣିନଥିଲୁ ସେଠି ଗହଳି କ'ଣ ହେଇଥିଲା ବୋଲି ଆମେ ଯାଇଥିଲୁ ଦେଖିବା ପାଇଁ। ତ ସେ ଦିଗରେ ଆଉ କିଛି ଟିକେ ଆପଣ ଚିନ୍ତା କରିବେ କି ଆଉ?
ନାଇଁ, ସେ ପ୍ୟାରେଣ୍ଟସ୍ ତ ନିଶ୍ଚିତ ଭାବରେ କହିବେ ତାଙ୍କ ପିଲାଙ୍କ ପାଇଁ। ଆମେ ବହୁତ ଦେଖିକିରି କହିଛୁ। ସେଇଥିରୁ ଯୋଉ ଦିଟା ଝିଅଙ୍କୁ ମୁଁ ଡାକିକି ଏବେ ଜଷ୍ଟ ପ୍ୟାରେଣ୍ଟସ୍ ଜଣେ ବସିଥିଲେ, ତାଙ୍କ ମା ଆସିକି କହିଥିଲେ, ସେ ଝିଅ ବି ହଁ କରିଥିଲା। କିନ୍ତୁ ସେ ମା ପଳେଇଲା ପରେ ସେ ଝିଅ ଆଉ ଥରେ ସେ ବୁଲୁଥିଲା, କ୍ଲାସ୍ ସରେଇକି ଘରକୁ ଯାଇନଥିଲା। ଆଉ ସେଦିନ ବି ସେଇଠି ବସିକି ସେ ହସୁଛି ସେଠି ଦେଖିକି। ହେଲେ ତାକୁ ଯେତେବେଳେ ମୁଁ ଥରେ ଡାକିକି କହିଥିଲି, ସିଏ ଆଟଲିଷ୍ଟ ମୋତେ ଆସିକି କହିପାରିଥାନ୍ତା। ସେଠୁ ଦିଟା ଝିଅଙ୍କର ପ୍ୟାରେଣ୍ଟସ୍ ଆସିକି ମୋ ସାଙ୍ଗରେ କଥା ହେଇକି ଯାଇଛନ୍ତି। ସେମାନେ ମୋତେ ରିପୋର୍ଟ କରିପାରିଥାନ୍ତେ, ମ୍ୟାଡ଼ାମ୍ ଏମିତି ଏମିତି ହେଉଛି ବୋଲି। ସେମାନେ କରିନାହାନ୍ତି। ହେଲେ ସେମାନେ ଚାହୁଁଛନ୍ତି ଯେ କଲେଜରେ କିଛି ଗୋଟେ ଏମିତି ଘଟଣା କରାହଉ ବୋଲି।
ନିଶ୍ଚିତ ରୂପେ ଆପଣ ତ ଆପଣଙ୍କର ଆଭିମୁଖ୍ୟ କଠୋର କରିଛନ୍ତି। ଅନ୍ୟପଟେ ଦେଖନ୍ତୁ ସାର୍, ଆଉ ଗୋଟେ କଥା ମଧ୍ୟ ରହିଛି ଯେ ବିରି ମାଡ଼ରେ କୋଳଥ ଚେପା। ତ ଏଇ ଯୋଉ ପ୍ରଭାବଟା, ଆମେ ଯୋଉ ଏତେ ବଡ଼ ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା, ପୂର୍ବରୁ ଆମେ ଜାଣିଛେ ମେଡିକାଲ କଲେଜରେ ନିଆ ହଉଥିଲା ରେଗିଂ ବିରୁଦ୍ଧରେ, ଇଞ୍ଜିନିୟରିଂ କଲେଜରେ ନିଆ ହଉଥିଲା, କିନ୍ତୁ ସାଧାରଣ ଶିକ୍ଷାନୁଷ୍ଠାନରେ ଏ ପ୍ରକାର ଗୋଟେ ପଦକ୍ଷେପ ନେବା ନିଶ୍ଚିତ ରୂପେ ଗୋଟେ ବଡ଼ ଗୋଟେ ଲେସନ ବୋଲି କହିଲେ ଭୁଲ ହବ ନାହିଁ।
ଏଇଟା ଜରୁରୀ ଥିଲା, କାହିଁକି ଏଇ ପ୍ରକାର ରାଗିଙ୍ଗ ଆମେ ବି କେବେ ଜାଣିନଥିଲୁ। ଏମିତି ପ୍ରକାର ଯୋଉ ସେକ୍ସୁଆଲ ହାରାସମେଣ୍ଟ ଟାଇପର କରିକିରି ସେ ଝିଅକୁ ହଇରାଣ କରୁଥିଲେ, ସେଇଟା ଆମେ ବି ଜାଣିନଥିଲୁ ଆଜି ପର୍ଯ୍ୟନ୍ତ କେବେ। କିନ୍ତୁ ଏଇଟା ଟିକେ ମୋ ମତରେ ତ ଷ୍ଟ୍ରଙ୍ଗ ଆକ୍ସନ ନେବା ଜରୁରୀ ବି।